ବେକ କାଟି ପୁନଶ୍ଚ ଯୁବକଙ୍କୁ ହତ୍ୟା। ହତ୍ୟାର କାରଣ ଅସ୍ପଷ୍ଟ। ହତ୍ୟାକାରୀକୁ ଖୋଜୁଛି ପୋଲିସ। ରାଉରକେଲା ସହରରେ ଅପରାଧର ପାରା ବଢ଼ି ବଢ଼ି ଚାଲିଛି। ଏଭଳି ଏକ ଲୋମହର୍ଷଣକାରୀ ହୃଦୟ ବିଦାରକ ଘଟଣା ଘଟିଛି ଏସ୍ଟିଆଇ ରେଳବାଇ ଫାଟକ ନିକଟରେ। ଗତ ବିଳମ୍ବିତ ରାତିରେ କେହି ଅଭିଯୁକ୍ତ ଜନୈକ ଯୁବକଙ୍କ ବେକ କାଟି ହତ୍ୟା କରିଥିବା ଜଣାପଡ଼ିଛି। ଆଜି ସକାଳୁ ଲୋକେ ଯୁବକଙ୍କ ଶବ ଦେଖିବା ପରେ ବିଜୁଳି ବେଗରେ କଥାଟି ପ୍ରଘଟ ହେବା ସହ ଲୋକଙ୍କ ଭିଡ଼ ଜମିଥିଲା ଘଟଣାସ୍ଥଳରେ। ଖବର ପାଇ ରଘୁନାଥପାଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ହେଲେ ମୃତକଙ୍କ ସଠିକ୍ ପରିଚୟ ମିଳିପାରିନାହିଁ। ହତ୍ୟାର କାରଣ ଅସ୍ପଷ୍ଟ। ଏହାକୁ ମିଶାଇ 4 ଦିନରେ ଚାରୋଟି ହତ୍ୟା ଘଟଣା ବିଷୟରେ ଶୁଣି ଶୁଣି ଲୋକେ ସ୍ତବ୍ଧ ହୋଇଯାଉଛନ୍ତି। ଏହି ହତ୍ୟା ଘଟଣାକୁ ପୋଲିସ ଏକ ଚ୍ୟାଲେଞ୍ଜ ଭାବେ ଗ୍ରହଣ କରି ଅଭିଯୁକ୍ତକୁ ଧରିବାରେ ତନାଘନା ତଦନ୍ତ ଜାରି ରଖିଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ହିଁ କହିବ ମାମଲା କେଉଁ ପ୍ରକାରର ଏବଂ ଅପରାଧୀ କିଏ। ବହୁ ଶୀଘ୍ର ଏହି ମାମଲାର ଅପରାଧୀକୁ ପୋଲିସ ଧରିବା ପାଇଁ ଦୃଢ଼ୋକ୍ତି ପ୍ରକାଶ କରିଛି। ହତ୍ୟା ଘଟଣାଟି ଏବେ ତଦନ୍ତ ସାପେକ୍ଷ। ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ସ୍ୱତନ୍ତ୍ର ଟାଇମ୍ସ ନ୍ୟୁଜ୍।
କ'ଣ ଆପଣଙ୍କର ପରିଚୟ?
ମୋ ନାଁ ଅନିଲ କୁମାର ମହାନନ୍ଦିଆ, ମୁଁ ଏଠିକାର ସ୍ଥାୟୀ ବାସିନ୍ଦା। ଗତ ରାତିରେ ଯେଉଁ ଦୁର୍ଘଟଣାଟା ଘଟିଛି ବହୁତ ମାନେ ଦୁଃଖଦାୟକ। ମାନେ ଏଭଳିଆ ହେବା କଥା ନୁହେଁ। ଜନବସ୍ତି ଚଳଚଞ୍ଚଳ ଏରିଆରେ ସଦାବେଳେ ରହୁଛି। କାଲି ରାତି 1, 1:30 ପାଖାପାଖି ଲୋକେ ଯେତେବେଳେ ସମସ୍ତେ ଶୋଇପଡ଼ିଛନ୍ତି, ସେଇ ସମୟରେ ଏଇ ଘଟଣାଟି ହେଇଛି। ଆମେ ଦେଖିଲୁ ଡେଡ଼୍ ବଡ଼ିଟିକୁ। ଆକ୍ଚୁଆଲି ସେ ଡେଡ଼୍ ବଡ଼ି ତା ବେକଟା ବୋଧେ କଟା ହେଇଛି। ଆଉ ତାକୁ ଆମେ ନା, ଆମେ ସେମିତି ଶବ୍ଦ ଶୁଣିନୁ।
କେମିତି ଜାଣିଲେ 1-1:30 ବେଳେ କିଛି ଶବ୍ଦ ଶୁଣିଥିଲେ?
ଆମେ ସକାଳେ ହିଁ ଖବର ପାଇଲୁ। ସକାଳେ ଖବର ପାଇଲା ପରେ ଆମେ ଆସିନା ଦେଖିଲା ବେଳକୁ ଆମର ଆଇସି ସାର୍ଙ୍କୁ ଆମେ ଫୋନ୍ କଲୁ, ଡିଏସ୍ପି ସାର୍ଙ୍କୁ ଫୋନ୍ କଲୁ, ତାଙ୍କୁ ଜଣେଇଲୁ। ଜଣେଇଲା ପରେ ଆସିଲୁ ଆଉ ଦେଖିଲୁ ଏଭଳିଆ ସବୁ ଘଟଣାଟା ଘଟିଛି। ଆମେ ଚାହୁଁଛୁ ରାଉରକେଲାରେ ଯେଉଁ ଏବେ ଆଇନ ଶୃଙ୍ଖଳା ଯେଉଁ ଭଳିଆ ମାନେ ବିପର୍ଯ୍ୟୟ ହେଇଯାଇଛି, ମାନେ ଗୋଟିଏ ସପ୍ତାହରେ ଚାରି ଚାରିଟି ମର୍ଡ଼ର, ମାନେ ଯେଉଁଟାକି ମାନେ ବିଶ୍ୱାସ କରି ହେଉନି। ତ ପୋଲିସ ପ୍ରଶାସନକୁ ମୁଁ ଅନୁରୋଧ କରିବି କି ସେ ସବୁ ଏରିଆରେ ପେଟ୍ରୋଲିଂକୁ ପୁରା କଡ଼ାକଡ଼ି କରନ୍ତୁ ଆଉ ସଦାବେଳେ ସେମାନେ ସଜାଗ ରୁହନ୍ତୁ।
ଡେଡ୍ ବଡି ତ ଦେଖିଥିବେ, କେମିତି ମାନେ କେମିତି କଟା ହେଇଥିଲା, କ'ଣ ହେଇଥିଲା?
ବେକରେ ହିଁ ବୋଧେ ଛୁରା ମାଡ଼ କରିଛି କି କ'ଣ କରିଛି, ସେଇଟା ତ ଆମେ କହିପାରିବୁନି। ସେଇଟା ସାଇଣ୍ଟିଫିକ୍ ରିପୋର୍ଟ ଆସିଲା ପରେ ହିଁ ଜଣାପଡ଼ିବ କ'ଣ ହେଇଛି। କିନ୍ତୁ ଯାହା ବି ଜନବସତି ଏରିଆରେ ଏଭଳିଆ ଘଟଣା ଘଟିବା କଥା ନୁହେଁ। ଆଉ ଏଇଟା ବର୍ତ୍ତମାନ ଏଇ ଜାଗାଟା ଯେଉଁ ଅଛି, ଏଇ ଜାଗାରେ କ'ଣ ସବୁ ଜୁଆ ଖେଳ ହେଉଛି, ଡ୍ରଗ୍ସ, ଗଞ୍ଜେଇ, ମଦ, ଅଫିମ ସବୁ ଏସବୁ ଚାଲିଛି। ମୁଁ ପ୍ରଶାସନକୁ ରିକ୍ୱେଷ୍ଟ କରୁଛି କି ଯଥାଶୀଘ୍ର ଆ ପ୍ରତି ଆକ୍ସନ୍ ନିଅନ୍ତୁ। ଆଉ ଏଇ ଜାଗାରେ ଯେଉଁ ଆମର ଚାଲିଛି, ଜୁଆ ଖେଳ ଚାଲିଛି, ଗଞ୍ଜେଇ ମାଫିଆ ସବୁ ଅଛନ୍ତି, ତାଙ୍କୁ ଧରିକିନା ଆରେଷ୍ଟ କରନ୍ତୁ। ଧନ୍ୟବାଦ।
ଏଇ ଧରିଲ।
ହେଲା ଟିକେ ପରିଚୟଟା ଆପଣଙ୍କର।
ଭାଇ, କ'ଣ ନା ଆପଣ?
ସଞ୍ଜିତ ମହାକୁଡ଼। ସେ ମୋ କକାଟା ସିଏ।
କ'ଣ ରିଲେସନ୍ ହେବ ତାଙ୍କ ସହିତ?
ଯିଏ ମରିଛନ୍ତି ତାଙ୍କ ନାଁ କ'ଣ ଆଉ କୋଉଠି?
ଅମୃତ ମହାକୁଡ଼।
ହଁ, ତାଙ୍କ ଘର?
ଘର ମହୁପଦା ଝାରବେଡ଼ା।
ଏଠି କ'ଣ କରୁଥିଲେ?
ଏଠି କାମ କରୁଥିଲେ ଜଡ଼ା ପାଣି ଟାଙ୍କିରେ।
କ'ଣ ହେଲା ଘଟଣା?
ତ ଘଟଣା କିଛି ଆମେ ଜାଣିନୁ, ହେଲା, ଆମେ ଜାଣିନୁ କିଛି।
ସକାଳେ ଆସି କ'ଣ ଦେଖିଲେ?
ସକାଳେ ଆସିଲେ ସେ ଡେଡ଼୍ ବଡ଼ି ପଡ଼ିଥିଲା, ତା ବେକ କାଟି ଦେଇଛନ୍ତି। କାଲି ରାତିର ମ୍ୟାଟର୍ ହେଲା, କାଲି ଏଇଠି ଜୁଲୁସ ବାହାରିଥିଲା, ଆମେ ତ ଜାଣିନୁ ସେଇଟା କିଛି। ସକାଳେ ଆମେ ଜାଣିଲୁ କି ଏମିତି ସେମିତି ହେଲା କଥାଟା।
କାହା ସହିତ ଦୁଶ୍ମନୀ, କାହା ସହିତ କିଛି ଗଣ୍ଡଗୋଳ?
ଦୁଶ୍ମନୀ ତ କିଛି ନାହିଁ ସାର୍। ଦେଖ, ଆମେ ସେ ମାସେ ଖଣ୍ଡେ ହେଲା ସେ ଆସିଛି ଏଇଠି, ହେଲା, ତ ସାଙ୍ଗ ଦୋସ୍ତ ଆମେ ଜାଣିନୁ ତ କିଛି।
କ'ଣ ସନ୍ଦେହ କ'ଣ କରୁଛ?
ଆମେ କାମ କରୁ ଆଉ ଘରକୁ ଯାଉ ସନ୍ଧ୍ୟାବେଳେ ରେଷ୍ଟ କରୁ।
ନାଇଁ, କ'ଣ ସନ୍ଦେହ କରୁଛ? କେମିତି ମାରି, କିଏ ମାରିଥିବ, କ'ଣ କାରଣ?
ସେଇଟା ସାର୍ ଆମେ କହିପାରବାନି ଏବେ।
ଆଚ୍ଛା, କାଣା ହେଇଥିବା ବୋଲିକିରି କାର ସାଙ୍ଗେ ଝଗଡ଼ା ଝୁଗୁଡ଼ି ଥିଲା କେଁ?
ତା ପରିବାରରେ କିଏ କିଏ ଅଛନ୍ତି ଭାଇ?
ଝଗଡ଼ା ଝଗଡ଼ି ନାହିଁ, ଏମିତି କିଛି ତ ନାହିଁ। ନୂଆ ଲୋକଟା କେମିତି ଜାଣମା ଆମେ?
ଆଚ୍ଛା।
ପରିବାରରେ କିଏ କିଏ ଅଛନ୍ତି ଭାଇ ତାଙ୍କର?
ତା ସେ ମ୍ୟାରେଜ୍ ହେଇନି, ଘର ଲୋକ ସବୁ ଅଛନ୍ତି, ଭାଇ ଭଉଣୀ ମା ବାପା ସବୁ ଅଛନ୍ତି ସେଇ ଖାଲି।
ତାହେଲେ କ'ଣ ଏବେ ଦାବି କ'ଣ କରିବେ?
ଦାବି ଏବେ ଦେଖ କ'ଣ ହେଉଛି ଆଉ।
କ'ଣ ଚାହୁଁଛନ୍ତି?
କ'ଣ ଚାହିଁବା, ଲୋକ ତାକୁ ଭେଟ ହଉ କି ମିଳୁ, ସେଇଟା ହିଁ।
ନା, କେତେବେଳେ ବାହାରିଥିଲା ତମର ସାଙ୍ଗେ? କେତେବେଳେ ଭେଟ ହେଇଥିଲା ଲାଷ୍ଟ? କେତେବେଳେ ବାହାରିଲା ଘରୁ?
ଭେଟ ଆମେ ମୋର୍ ସାଙ୍ଗେ ନି ହେଇ ଥିଲି, ମୋର୍ ବଡ଼ ଭାଇ ସାଙ୍ଗରେ ଭେଟ ହେଇଥିଲା, ସେତିକି ହେଲା।
ହଁ।
କିଛି କହିଥିଲେ ବାହାରିଲା ବେଳେ କୁଆଡ଼େ ଯାଉଛନ୍ତି କ'ଣ?
ନା। ନାଇଁ, କାଲି ପେମେଣ୍ଟ ପାଇଥିଲା, ଆସିଲା ଆଡ଼େ ପିଇବା ପାଇଁ।
ମଦ?
ହଁ, ଏଇଠି ମଦ ପିଇ ଆସେ ଏଇ ବସ୍ତିରେ, ହେଲା। ମଦ ପିଇ ଆସିଲା ତ କ'ଣ ହେଲା କେଜାଣି, ଏଠି ଆସିଲା ଆଉ ମାରି ଦେଇଛନ୍ତି ତାକୁ।
କେତେ ପେମେଣ୍ଟ ଥିବ ପାଖରେ?
ପେମେଣ୍ଟ ତ ସାର୍ ଜାଣିନି ମୁଁ ସେତେ।
ଇଏ କି କାମ କରନ୍ତି?
ଏ ଜଡ଼ା ପାଣି ଟାଙ୍କିରେ ଏଇ କ'ଣ ଗୋଟେ କାମ କରନ୍ତି।
ହେଲ୍ପର ନା ମିସ୍ତ୍ରୀ?
ହେଲ୍ପରଟା, ମିସ୍ତ୍ରୀ ନାହିଁ।
ଠିକ୍ ଅଛି।